ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଦେଲେ ହେଭିୱେଟ୍ ନେତା। ଆସ୍କା ସାଂସଦ ପ୍ରମିଳା ବିଷୋୟୀ ମତଦାନ କରିଛନ୍ତି। ବୁଥ୍ ନିକଟରେ ମୁଣ୍ଡିଆ ମାରିବା ସହ ଜଗନ୍ନାଥଙ୍କ ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଆସ୍କା, ବେଗୁନିଆପଡ଼ା ବ୍ଲକ ଅଧୀନରେ ଥିବା 10ଟି ଜିଲ୍ଲା ପରିଷଦ ଓ 72 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆସନ ପାଇଁ ଭୋଟ ଗ୍ରହଣ ହେଉଛି।
ବର୍ଷରେ ଆସି ଭୋଟ ଦେଲି। ମୋର ପଞ୍ଚାୟତର ଭୋଟକୁ ବହୁତ ମୋର ଖୁସି। ମୋର ଗ୍ରାମବାସୀମାନଙ୍କୁ ହେଲେ ବହୁତ ମୋର ଖୁସି। କେମିତି ମୋର ପଞ୍ଚାୟତ ଆଉ ଥରେ 5 ବର୍ଷ ଚାଲିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପଞ୍ଚାୟତର ଭୋଟ ସମସ୍ତେ ଏକତା ହେଇକିରି ଆଜି ଦିଅନ୍ତୁ। ଖୁସିରେ ଖୁସିରେ ଦେଇକିରି ମୋର 5 ବର୍ଷ କେମିତି ଶାନ୍ତିରେ ଚଳିବ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆମର ଓଡ଼ିଶାର ଜଗନ୍ନାଥ ପ୍ରଭୁଙ୍କୁ ଆମେ ସବୁବେଳେ ପ୍ରାର୍ଥନା କରେ। ସେଥି ସକାଶେ ମୁଁ ଗାଁର ସବୁ ମନ୍ଦିରରେ ମୋର ମୁଣ୍ଡିଆ ମାରି ମାରି, ନଡ଼ିଆ ଭାଙ୍ଗିକିରି, ଦୀପ ଜାଳିକିରି ଆସିଲି। ଏଇଟା ବି ମଧ୍ୟ ଜଗନ୍ନାଥଙ୍କୁ ଡାକିକିରି ମୁଣ୍ଡିଆଟି ମାରିଲି।
ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ସରିବ ପଞ୍ଚାୟତ ଭୋଟ, ଆଜି ହେଉଛି ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ। କିଭଳି ଭାବରେ ଭୋଟ ଗ୍ରହଣ ଚାଲିଛି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ଆମେ ବର୍ତ୍ତମାନ ଆସିକା ବ୍ଲକ ଅନ୍ତର୍ଗତ ନଳବଣ୍ଟା ପଞ୍ଚାୟତର ଚେରମାରିଆ ଗ୍ରାମରେ ଅଛୁ, ଯେଉଁଠିକି ସ୍କୁଲ ପରିସରରେ ଦୁଇଟି ବୁଥ୍ ଖୋଲା ହେଇଛି। ସକାଳୁ ସକାଳୁ ଆମେ ଦେଖୁଛୁ ଯେ ଏଠି ଭୋଟର୍ସଙ୍କ ଭିଡ଼ ଧୀରେ ଧୀରେ ବୃଦ୍ଧି ପାଉଛି। ଗୋଟେ ପଟେ ଆମେ ଦେଖୁଛେ ଯେ ମହିଳାମାନଙ୍କର ଗୋଟେ ଲମ୍ବା ଧାଡ଼ି ଲାଗିଛି, ଅନ୍ୟପଟେ ଆମେ ଦେଖୁଛେ ଯେ ପୁରୁଷ ଭୋଟରଙ୍କ ମଧ୍ୟ ଗୋଟେ ଲମ୍ବା ଧାଡ଼ି ଲାଗିଛି। ଅର୍ଥାତ୍ ଇଏ ଗୋଟେ ସୂଚାଇ ଦେଉଛି ଯେ ଭୋଟର୍ସ ମାନେ ସେମାନେ ତାଙ୍କର ଦୈନନ୍ଦିନ କାମ ଯାହା ଥାଉ ନା କାହିଁକି, ସେମାନେ ପ୍ରଥମ ଅଗ୍ରାଧିକାର ଦେଇଥାନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ତ ଆଜି ସକାଳୁ ସକାଳୁ ଏଠି ଗୋଟେ ଆଉ ଏକ ସୁନ୍ଦର ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ଏଠିକାର ଯିଏ ସାଂସଦ ଅଛନ୍ତି, ଆସିକା ସାଂସଦ, ଇଏ ହେଉଛି ତାଙ୍କର ନିଜସ୍ୱ ଗାଁ ପ୍ରମିଳା ବିଷୋୟୀଙ୍କର। ସିଏ ସକାଳୁ ପ୍ରଥମ ଭୋଟ ଦେବା ପାଇଁ ସିଏ ଆସିଥିଲେ। ମହିଳା ହିସାବରେ ସେ ପ୍ରଥମ ଭୋଟର ହିସାବରେ ସିଏ ଯୋଡ଼ି ହୋଇଥିଲେ, ଜନପ୍ରତିନିଧି ରୂପେ ପ୍ରଥମ ଭୋଟର ହିସାବରେ ସିଏ ଯୋଡ଼ି ହୋଇଥିଲେ ଏ ବୁଥରେ। ତ ଆଜି ଗୋଟେ ସୁନ୍ଦର କଥା ଏଥିପାଇଁ ଆମେ କହୁଛେ, ସିଏ ଯେତେବେଳେ ତାଙ୍କର ମତଦାନ ସାବ୍ୟସ୍ତ କରିଲେ, ସାବ୍ୟସ୍ତ କଲା ପରେ ଯୋଉ ବୁଥ, ଯୋଉ ବ୍ୟାଲଟ ବକ୍ସ ଅଛି ଆମେ କହୁଛେ, ସେ ବ୍ୟାଲଟ ବକ୍ସ ଉଦ୍ଦେଶ୍ୟରେ ସେ ପ୍ରଣିପାତ କରିଥିଲେ, ମୁଣ୍ଡିଆ ମାରିକି ପ୍ରଣିପାତ କରିଥିଲେ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ସେ ଗୁହାରି କରିଥିଲେ ଯେ ସବୁ କିଛି ଶାନ୍ତି ଶୃଙ୍ଖଳାର ସହିତ ହଉ। ଏହା ସହିତ ଭୋଟର୍ସ ମାନଙ୍କୁ ଅର୍ଥାତ୍ ଗ୍ରାମବାସୀଙ୍କୁ ମଧ୍ୟ ସେ ନିବେଦନ କରିଥିଲେ। କୌଣସି ଦଳ କଥା ସେ କହିନଥିଲେ, କାହାକୁ ଭୋଟ ଦେବା କଥା ସେ କହିନଥିଲେ, ସିଧାସଳଖ ସେ ନିବେଦନ କରିଥିଲେ ସମସ୍ତେ ଏକ ହୋଇ ଭୋଟ ଦିଅନ୍ତୁ। ଇଏ ଗୋଟେ ସୁନ୍ଦର ଆହ୍ୱାନ ବୋଲି କହିଲେ ଭୁଲ ହେବ ନାହିଁ ସୁନିତା। ଏଥିପାଇଁ ଆମେ କହୁଛେ ଯେ ସମସ୍ତେ ଜାଣିଛନ୍ତି ଇଏ ହେଉଛି ଗଣତନ୍ତ୍ର ଗୋଟେ ମହାନ ପର୍ବ ବୋଲି କହିଲେ ଭୁଲ ହେବ ନାହିଁ। ଯୋଉ ଭୋଟ ଦାନ କଥା ଆମେ କହିବା, ନିର୍ବାଚନ କଥା କହିବା, ସେଇ ଅବସରରେ ସେ ସମସ୍ତଙ୍କୁ ଆହ୍ୱାନ କରିଥିଲେ ଆସନ୍ତୁ ଭୋଟ ଦିଅନ୍ତୁ, ଗୋଟେ ସୁନ୍ଦର ପଞ୍ଚାୟତ ଗଠନରେ ସହାୟକ ହୁଅନ୍ତୁ। ଅନେକ ସମୟରେ ଆମେ ଦେଖିଛେ ଯେ ଯୋଉ ବ୍ୟାଲଟ ବକ୍ସକୁ ନେଇକି ଅନେକ ସମୟରେ ରାଜନୈତିକ ହିଂସା ଘଟିଥାଏ, ମତାନ୍ତର ମନାନ୍ତର ହୋଇଥାଏ, ପରସ୍ପର ଭିତରେ ମତାନ୍ତର ମନାନ୍ତର ହୋଇଥାଏ। ସେଇ ବ୍ୟାଲଟ ବକ୍ସ ଉଦ୍ଦେଶ୍ୟରେ ସେ ଆଜି ପ୍ରଣିପାତ କରିଛନ୍ତି ଆଉ ସମସ୍ତଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଯେ ସମସ୍ତେ ମିଳିମିଶି ପଞ୍ଚାୟତର ବିକାଶ କରିବା। କାରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କହିଲେ ଗ୍ରାମୀଣ ସ୍ୱରାଜ କଥା ବୁଝାଇଥାଏ। ତ ସେଇ ସୁନ୍ଦର ବାର୍ତ୍ତା ସେ ଆଜି ଦେଇଥିଲେ। ଆଉ ଆମେ ବର୍ତ୍ତମାନ ଅନ୍ୟ ଦିଗରୁ ଆମେ ଦେଖୁଛେ ଯେ ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ବିଭିନ୍ନ ବୁଥ ପରିଦର୍ଶନ କରୁଛନ୍ତି। ଚେରମାରିଆର ଏଇ ବୁଥକୁ ମଧ୍ୟ ଆସିଥିଲେ। କିପରି ପୂର୍ବରୁ ଯେମିତି ଚାରିଟି ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳା ରହିଥିଲା, ଏଇ ପର୍ଯ୍ୟାୟ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟରେ କେମିତି ଶାନ୍ତି ଶୃଙ୍ଖଳା ରହିଥିବ ତା ଉପରେ ମଧ୍ୟ ଫୋକସ କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ଅଞ୍ଚଳ, ଗଞ୍ଜାମ ଏସପି ମଧ୍ୟ ବିଭିନ୍ନ ଅଞ୍ଚଳ ସେ ବୁଲୁଛନ୍ତି। ଯେତେବେଳେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ସମାପନ ହେବ, ତାପରେ କେମିତି ବ୍ୟାଲଟ ବକ୍ସ ଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ଅର୍ଥାତ୍ ଷ୍ଟ୍ରଙ୍ଗ ରୁମରେ ରଖାଯିବ, ଭୋଟ ଗଣତି ପାଇଁ କେମିତି ବ୍ୟବସ୍ଥା କରାଯିବ, ସେ ଉପରେ ମଧ୍ୟ ଜିଲ୍ଲାପାଳ ଫୋକସ କରିଛନ୍ତି, ସେ ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। ବର୍ତ୍ତମାନ ଆମେ ଦେଖୁଛେ ଯେ ସବୁଠି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦାନ ପ୍ରକ୍ରିୟା ଚାଲୁ ରହିଛି।
ନିଶ୍ଚୟ, ଯେମିତି ଆପଣ କହୁଛନ୍ତି ପ୍ରକାଶ, ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ସମସ୍ତ ସୂଚନା ପାଇଁ। ଆସିକା ବ୍ଲକରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ସିଧାସଳଖ ସୂଚନା ଦେଉଥିଲେ।